Hello friends, welcome back to Example. So ଆଜି ଆମେ NCERT based computer class 3 memory unit of computer ପଢ଼ିବା। ଯେଉଁମାନେ class 1, class 2, fundamentals of computer and types of computer କରିନାହ, ସେମାନେ ପ୍ଲେ ଲିଷ୍ଟକୁ ଯାଇ class 1 and class 2 କରିପାରିବେ। ନେକ୍ସଟ ଦେଖିବା ଆମେ computer memory. So computer memory କ'ଣ ନା ଯେଉଁଥିରେ ଇନପୁଟ୍ ଡାଟା ସେଭ୍ ହୁଏ। So computer input data store କରିବା ପାଇଁ ଯେଉଁ କମ୍ପୋନେଣ୍ଟ ୟୁଟିଲାଇଜ୍ କରାଯାଏ, ତାକୁ କମ୍ପ୍ୟୁଟର ମେମୋରି କୁହାଯାଏ। ଦେନ୍ କମ୍ପ୍ୟୁଟର ମେମୋରି ମେଜରମେଣ୍ଟ ପାଇଁ ଆମେ କିଛିଟା ୟୁନିଟ୍ ବ୍ୟବହାର କରୁ, ଯେମିତିକି ବିଟ୍ ହେଲା, ନିବଲ୍ ହେଲା, ବାଇଟ୍ ହେଲା, କେବି ହେଲା। So bit is the smallest unit, ଯେମିତିକି ବିଟ୍ର ବାଇନାରୀ ଡିଜିଟ୍ ୟୁଜ୍ କରାଯାଏ 0 and 1। 4 bit ହେଲେ ଗୋଟେ ନିବଲ୍ ହେବ, 8 ବିଟ୍ ହେଲେ ଗୋଟେ ବାଇଟ୍ ହେବ, ଯେଉଁଟାକି 1 କ୍ୟାରେକ୍ଟର। ସୋ ଏକ୍ଜାମରେ କୋଶ୍ଚିନ୍ ଆସିବ, 1 କ୍ୟାରେକ୍ଟର ପାଇଁ କେତେ ବିଟ୍ ଦରକାର? 8 ବିଟ୍ ବା 1 ବାଇଟ୍ ଦରକାର। ତ 1024 ବାଇଟ୍ ହେଲେ ଗୋଟେ କିଲୋବାଇଟ୍ ହେବ, 1024 କିଲୋବାଇଟ୍ ହେଲେ ଗୋଟେ ମେଗାବାଇଟ୍ ହେବ, 1024 ମେଗାବାଇଟ୍ ହେଲେ ଗୋଟେ ଗିଗାବାଇଟ୍ ହେବ, 1024 ଗିଗାବାଇଟ୍ ହେଲେ ଗୋଟେ ଟେରାବାଇଟ୍ ହେବ, 1024 ଟେରାବାଇଟ୍ ହେଲେ ଗୋଟେ ପେଟାବାଇଟ୍ ହେବ, 1024 ପେଟାବାଇଟ୍ ହେଲେ ଗୋଟେ ଏକ୍ଜାବାଇଟ୍ ହେବ, 1024 ଏକ୍ଜାବାଇଟ୍ ହେଲେ ଗୋଟେ ଜେଟାବାଇଟ୍ ହେବ ଆଣ୍ଡ 1024 ଜେଟାବାଇଟ୍ ହେଲେ ଗୋଟେ ୟୋଟାବାଇଟ୍ ହେବ। ସୋ ୟୋଟାବାଇଟ୍ ହେଉଛି ଲାର୍ଜେଷ୍ଟ ୟୁନିଟ୍। ସୋ ଯଦି ଆମେ ଆକୁ ଏମିତି ମନେ ରଖିବା ଯେ ଷ୍ଟାର୍ଟିଂ ହେବ ବିଟ୍ରୁ, ବିଟ୍ ପରେ ଆସିବ ନିବିଲ୍, ଦେନ୍ ଆସିବ ବାଇଟ୍, ଦେନ୍ କେବି ବା କିଲୋବାଇଟ୍, ଦେନ୍ ମେଗାବାଇଟ୍ MB, ଦେନ୍ ଆସିବ ଗିଗାବାଇଟ୍ GB, ଦେନ୍ ଆସିବ ଟେରାବାଇଟ୍ TB, ଦେନ୍ ଆସିବ ପେଟାବାଇଟ୍ PB, ଦେନ୍ ଆସିବ ଏକ୍ଜାବାଇଟ୍ EB, ଦେନ୍ ଆସିବ ଜେଟାବାଇଟ୍ ZB, ଦେନ୍ ଆସିବ ୟୋଟାବାଇଟ୍ ବା YB। So 1 yottabyte ହେଉଛି ଲାର୍ଜେଷ୍ଟ ୟୁନିଟ୍ ଅଫ୍ କମ୍ପ୍ୟୁଟର। ଏବେ ଆମେ ଦେଖିବା types of memory. So there is two types of memory. ଗୋଟେ ହେଲା ପ୍ରାଇମେରୀ ମେମୋରି ବା ଇନବିଲ୍ଟ ମେମୋରି, ଦେନ୍ ନେକ୍ସଟ ଆସିବ ସେକେଣ୍ଡାରୀ ମେମୋରି ବା ଅକ୍ଜିଲାରୀ ମେମୋରି। ସୋ ପ୍ରାଇମେରୀ ମେମୋରିକୁ ଆମେ ମେନ୍ ମେମୋରି କହିପାରିବା ବା ଇନବିଲ୍ଟ ମେମୋରି କହିପାରିବା, ଯାହାକି କମ୍ପ୍ୟୁଟରର ମଦର ବୋର୍ଡ଼ରେ ପ୍ରେଜେଣ୍ଟ ଥାଏ। ସୋ ନେକ୍ସଟ ଦେଖିବା ସେକେଣ୍ଡାରୀ ମେମୋରି ବା ଅକ୍ଜିଲାରୀ ମେମୋରି। ସୋ ଆମେ ଫାଷ୍ଟ ପଢ଼ିବା ପ୍ରାଇମେରୀ ମେମୋରି ବିଷୟରେ। So primary storage is the component of the computer that holds data, programs and instructions that are currently in use. So primary memory recent ବା କରେଣ୍ଟ ୟୁଜ୍ ହେଉଥିବା ମେମୋରିକୁ ହୋଲ୍ଡ କରୁଥିବା ଡାଟାଟା। ସୋ ପ୍ରାଇମେରୀ ମେମୋରିରେ ଧର ସପୋଜ କମ୍ପ୍ୟୁଟର ଏବେ ଚାଲିଛି ବା କମ୍ପ୍ୟୁଟରରେ କିଛି ଆପ୍ଲିକେସନ୍ ରନ୍ ହେଉଛି କି ମୋବାଇଲରେ କିଛି ଆପ୍ଲିକେସନ୍ ରନ୍ ହେଉଛି, ତ ସେଇ ରନିଂ ଟାଇମ୍ରେ ଯେଉଁ ମେମୋରିଟା ଷ୍ଟୋର୍ କରିବା ଦରକାର, ତାକୁ କୁହାଯାଏ primary memory. So example of primary memory ହେଲା RAM, ROM, cache memory, flash memory and virtual memory. So primary memory କମ୍ପ୍ୟୁଟରର ମଦର ବୋର୍ଡ଼ରେ ପ୍ରେଜେଣ୍ଟ ଥାଏ। ଯେହେତୁ ସେ ମଦର ବୋର୍ଡ଼ରେ ପ୍ରେଜେଣ୍ଟ ଥାଏ, ତେଣୁ ତାକୁ ରିଡ୍ କରିବା ଆଣ୍ଡ ରାଇଟ୍ କରିବା ବହୁତ ହି କ୍ୱିକ୍ ହେଇଥାଏ ଆଣ୍ଡ ଫାଷ୍ଟ ହେଇଥାଏ। ସୋ ନେକ୍ସଟ ଦେଖିବା ଆମେ ର୍ୟାମ୍ ବା ରାଣ୍ଡମ୍ ଆକ୍ସେସ୍ ମେମୋରି। ସୋ କମ୍ପ୍ୟୁଟରର ପ୍ରେଜେଣ୍ଟ ଟାଇମ୍ ମେମୋରିକୁ ର୍ୟାମ୍ କୁହାଯାଏ ଆଣ୍ଡ ତାକୁ କରେଣ୍ଟ ମେମୋରି ମଧ୍ୟ କୁହାଯାଏ, ଭୋଲାଟାଇଲ୍ ମେମୋରି କୁହାଯାଏ, କାହିଁକି ନା ଆମେ ଆପ୍ଲିକେସନ୍ ବନ୍ଦ କରିଦେଲେ ସେ ମେମୋରି ଅଟୋମେଟିକ୍ କ୍ଲିୟର ହେଇଯାଏ। ଧର ସପୋଜ ଆମେ 5ଟା ଆପ୍ଲିକେସନ୍ ଚଲାଉଛେ, ଦେନ୍ ର୍ୟାମ୍ ଫୁଲ୍ ହେଇଯିବ। ଯଦି ଆମେ ସବୁତକ କ୍ଲିୟର କରିଦେବା, ବନ୍ଦ କରିଦେବା, ଦେନ୍ ପୁଣି ର୍ୟାମ୍ର ସ୍ପେସ୍ ଇନକ୍ରିଜ୍ ହେଇଯିବ, ଯେତିକି ଥିଲା ବ୍ଲାଙ୍କ ହେଇଯିବ। ତ ଦେନ୍ ଦେଖିବା ତାକୁ ଟେମ୍ପୋରାରୀ ମେମୋରି ମଧ୍ୟ କୁହାଯାଏ। ସୋ ର୍ୟାମ୍ର ନେମ୍ ହେଉଛି, ତାକୁ ପ୍ରେଜେଣ୍ଟ ଟାଇମ୍ ମେମୋରି କହିପାରିବା, କରେଣ୍ଟ ମେମୋରି କହିପାରିବା, ଭୋଲାଟାଇଲ୍ ମେମୋରି କହିପାରିବା ଆଣ୍ଡ ଟେମ୍ପୋରାରୀ ମେମୋରି କହିପାରିବା। Then nanosecond is a common measurement to read or write access time to RAM. So nanosecond ଗୋଟେ ତାର ମେଜରିଂ ବା ତାର ଗୋଟେ ମେଜରମେଣ୍ଟ, ଯାହାଦ୍ୱାରା ଆମେ କ'ଣ ନା ର୍ୟାମ୍କୁ ଆକ୍ସେସ୍ କରିବା, ରାଇଟ୍ ଆଣ୍ଡ ରିଡ୍ କରିବା ପାଇଁ ୟୁଜ୍ କରାଯାଏ। ତ ସେ କେତେ ସ୍ପିଡ଼ରେ ରାଇଟ୍ କରୁଛି କିମ୍ବା କେତେ ସ୍ପିଡ଼ରେ ରିଡ୍ କରୁଛି। The nanosecond rating determines the speed and latency of RAM and impacts the computer system performance. So nanosecond determine କରେ RAM ର ସ୍ପିଡ୍। ଯଦି RAM ର ସ୍ପିଡ୍ ଅଧିକା ହେଇଥିବ, ଦେନ୍ କମ୍ପ୍ୟୁଟର ସିଷ୍ଟମର ପରଫର୍ମାନ୍ସ ଭଲ ରହିବ। ଯଦି RAM ର ସ୍ପିଡ୍ କମ୍ ହେଇଥିବ, ଦେନ୍ କମ୍ପ୍ୟୁଟର ସିଷ୍ଟମର ପରଫର୍ମାନ୍ସ ଲୋ ରହିବ। ସୋ ବେସିକାଲି RAM ଦୁଇ ପ୍ରକାରର, ଗୋଟେ ହେଲା SRAM, ଗୋଟେ ହେବ DRAM। Show SRAM ର ଫୁଲ୍ ଫର୍ମ ହେଲା static random access memory and DRAM ର ଫୁଲ୍ ଫର୍ମ ହେଲା dynamic random access memory. So SRAM ବିଷୟରେ ଆମେ ଯଦି ଜାଣିବାକୁ ଚାହିଁବା, ଦେନ୍ It can't be replaced. ଯେହେତୁ ସେ ଷ୍ଟାଟିକ୍ ଆସୁଛି, then it can't be replaced and very less refresh rate. So ବହୁତ ହି କମ୍ ରିଫ୍ରେଶ୍ ହୁଏ। ଷ୍ଟାଟିକ୍ ରାମ୍ ବହୁତ ହି କମ୍ ରିଫ୍ରେଶ୍ ହୁଏ। ଯେହେତୁ ଏଇଟା ଷ୍ଟାଟିକ୍, ତେଣୁ ରିଫ୍ରେଶ୍ ବେଶୀ ହୁଏ ନାହିଁ। Then dynamic RAM. Dynamic RAM can be replaced, so it can be replaced and refreshed 1000 times per minute. So dynamic RAM କୁ ଆମେ per minute 1000 times refresh କରିପାରିବା ବା ସେ ରିଫ୍ରେଶ୍ ହୁଏ। ସୋ ନେକ୍ସଟ ଦେଖିବା ROM ବା read only memory. So read only memory କୁ use for data storing. So କମ୍ପ୍ୟୁଟରର ପ୍ରାଇମେରୀ ମେମୋରି ଯେଉଁ ROM ଥାଏ, ସେଥିରେ ଆମେ ଡାଟାକୁ ଷ୍ଟୋର୍ କରୁ। ଯେମିତି RAM application run କରିବା ପାଇଁ ୟୁଟିଲାଇଜ୍ ହୁଏ, ସେମିତି ROM କ'ଣ ହୁଏ ନା ଡାଟାକୁ ଷ୍ଟୋର୍ କରିବା ପାଇଁ। ସୋ ଏଇଟା ଗୋଟେ ହେଉଛି non volatile memory and permanent memory. So three types of ROM present, ଯେମିତିକି ହେଲା P ROM, EP ROM and double EP ROM. So P ROM full form ହେଲା programmable read only memory, ଯେଉଁଥିରେ data can't be erase. So P ROM data ତାକୁ ଇରେଜ୍ କରାଯାଇପାରିବ ନାହିଁ, ସେଇଟା ପ୍ରିଭିୟସଲି ଫିକ୍ସ ହେଇକି ଥିବ। ଯେମିତି ଆମ ଫୋନ୍ର କଲ୍ ବାଲା ଅପସନ୍, କ୍ୟାମେରା ବାଲା ଅପସନ୍ ବା ଆଇକନ୍, ସେ ଯେଉଁ ମେମୋରି ବା ସେ ଆପ୍ଲିକେସନ୍ ଗୁଡ଼ାକ ସେ ପି ରମ୍ରେ ଥାଏ। ଦେନ୍ ଆସିବ EP ROM, erasable programmable read only memory, ଯାହାକୁ କ'ଣ ନା ଇରେଜ୍ କରାଯାଇପାରିବ, ତାକୁ କ'ଣ କୁହାଯାଏ? ଇପି ରମ୍ କୁହାଯାଏ। So data can only be erased by using UV ray. So EP ରମ୍କୁ erase କରାଯାଇପାରିବ କେମିତି ନା ୟୁଭି ରେରେ ଇରେଜ୍ କରାଯିବ। Then computer BIOS is frequently store in EP ROM. So computer BIOS, so BIOS full form ହେଲା basic input output system. So computer BIOS frequently EP ରମ୍ରେ store ହେଇଥାଏ। ଦେନ୍ ଆସିବ double EP ROM. Double EP ROM ହେଉଛି electrically erasable programmable random access memory. So double EP ROM ହେଲା electrically erasable programmable random access memory. So EP ROM କ'ଣ ଥିଲା ନା ୟୁଭି ରେ ଦ୍ୱାରା ଡାଟା ଇରେଜ୍ ହେଉଥିଲା, ବଟ୍ ଡବଲ୍ ଇପି ରମ୍ରେ data can be erase using electricity. So electricity utilize କରିକି ଆମେ ଡାଟା ଇରେଜ୍ କରାଯାଇପାରିବ। ସୋ ଏଇଟା ବହୁତ ହି ୟୁଜର୍ ଫ୍ରେଣ୍ଡଲି। ଯେମିତିକି ଆମର ପେନ୍ ଡ୍ରାଇଭ୍, ଆମେ କ'ଣ କଲେ ନା ଡାଟାକୁ କମ୍ପ୍ୟୁଟରରେ ବା USB କେବଲ୍ ଦ୍ୱାରା କନେକ୍ଟ କଲେ ଆଣ୍ଡ ତାକୁ ଡାଇରେକ୍ଟଲି ଡିଲିଟ୍ କରିଦେଲେ ବା ଗୋଟେ ଇଲେକ୍ଟ୍ରିକାଲ ସିଗ୍ନାଲ ଦ୍ୱାରା ଡିଲିଟ୍ କଲେ। ବଟ୍ ଇପି ରମ୍ର ଡାଟାକୁ ଆମେ କ'ଣ ନା ଇଲେକ୍ଟ୍ରିସିଟି ୟୁଜ୍ କରିକି ତାକୁ ଡିଲିଟ୍ କରିପାରିବା ନାହିଁ ବା ଇରେଜ୍ କରିପାରିବା ନାହିଁ। ସୋ ନେକ୍ସଟ ଆମେ ଦେଖିବା ରମ୍ ଚିପ୍ ବା read only memory chip. So two important chips are there, ଗୋଟେ ହେଲା ବାୟୋସ୍ ଚିପ୍ ଆଉ ଗୋଟେ ହେଲା ସିମସ୍ ଚିପ୍। ସୋ ବାୟୋସ୍ ଚିପ୍ କ'ଣ ନା basic input output system chip. So BIOS ଆମେ ପ୍ରିଭିୟସଲି ପଢ଼ିଥିଲେ ଯେ ବାୟୋସ୍, କମ୍ପ୍ୟୁଟର ବାୟୋସ୍ ଫ୍ରିକ୍ୱେଣ୍ଟଲି ଷ୍ଟୋର୍ ହୁଏ ଇପି ରମ୍ରେ। So basic input output system used for booting after installing software from outside. So outside ଯଦି ଆମେ କିଛି ସଫ୍ଟୱେୟାର ଇନଷ୍ଟଲେସନ୍ କରୁ, ଦେନ୍ ତାକୁ ବୁଟିଂ ପାଇଁ ବାୟୋସ୍ ଚିପ୍ ୟୁଟିଲାଇଜ୍ ହୁଏ। BIOS does post test ବା power on self test. Then computer starts with BIOS chip. So important BIOS chip କୁ ନେଇ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କିଛି ହେଲା, ସୋ ବାୟୋସ୍ ଚିପ୍ର ଫୁଲ୍ ଫର୍ମ ହେଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। କିଛି ବାହାରୁ ସଫ୍ଟୱେୟାର ଇନଷ୍ଟଲ୍ କଲେ ଦେନ୍ ବୁଟିଂ ଷ୍ଟାର୍ଟ ହୋଇଥାଏ। So use for booting after installing software from outside. BIOS does post test ବା power on self test. Then computer starts with BIOS chip. So then next ଆସିବ CMOS chip, complementary metal oxide semiconductor chip to change data, so change the date and time in a computer. So CMOS chip ଆମେ କ'ଣ କରୁ ନା date and time change କରିଥାଉ। ଯେମିତିକି ଆମ କମ୍ପ୍ୟୁଟର ବନ୍ଦ ଥିଲେ ବି, ଫୋନ୍ ବନ୍ଦ ଥିଲେ ବି, ସୁଇଚ୍ ଅଫ୍ ଥିଲେ ବି ଆମର date and time automatically changes ହେଇଥାଏ। ଆମେ ଯେତେବେଳେ ନେକ୍ସଟ ସୁଇଚ୍ ଅନ୍ କରିବା, ସେତେବେଳେ ଆମ କମ୍ପ୍ୟୁଟର ଡେଟ୍ ଆଣ୍ଡ ଟାଇମ୍ ଆମକୁ ଚେଞ୍ଜ କରିବାକୁ ପଡ଼େ ନାହିଁ, ସେ ଅଟୋମେଟିକ୍ ଚେଞ୍ଜ ଯାଇଥାଏ। କାହିଁକି ନା there is a separate battery to run CMOS chip. ତ ସିମସ୍ ଚିପ୍ ରନ୍ କରିବା ପାଇଁ ଦେୟାର ଗୋଟେ ସେପାରେଟ୍ ବ୍ୟାଟେରୀ ଥାଏ। ସେ ଫୋନ୍ ଚାର୍ଜିଂ ହେଲା ବେଳେ ଚାର୍ଜ ହେଇଯାଏ ଆଣ୍ଡ ସେ ଆପାରେଣ୍ଟଲି 100 ଦିନ ଖଣ୍ଡେ ଚାର୍ଜ ସେମିତି ରଖିପାରେ। ନେକ୍ସଟ ଦେଖିବା ଫ୍ଲାସ୍ ମେମୋରି। ତ ଫ୍ଲାସ୍ ମେମୋରି ହେଉଛି ଗୋଟେ ରିରାଇଟେବଲ୍ ମେମୋରି, ଗୋଟେ non volatile memory and permanent memory. So most important ହେଲା ଯେ ଫ୍ଲାସ୍ ମେମୋରି ଗୋଟେ permanent memory, non volatile memory ବା ସାଙ୍ଗେ ସାଙ୍ଗେ ଉଡ଼ିଯିବନି, ଡାଟା ଷ୍ଟୋର୍ ହେଇକି ରହିବ ସେଥିରେ, ଆଣ୍ଡ ରିରାଇଟେବଲ୍ ମେମୋରି, ଡାଟା ସେଥିରେ ରାଇଟ୍ କରାଯାଇପାରିବ। It is commonly used in various electronic devices such as USB drive, memory cards, solid state drives and smartphones. So Flash drive ବହୁତ ଜାଗାରେ ୟୁଟିଲାଇଜ୍ ହୁଏ, used for data storage, transfer purposes in personal, business and educational settings. So personal, business and educational settings ବେଳେ ବା ଏଇ ଏରିଆରେ ଡାଟା ଷ୍ଟୋରେଜ୍ କରିବା ପାଇଁ ଆଣ୍ଡ ଟ୍ରାନ୍ସଫର୍ କରିବା ପାଇଁ ୟୁଟିଲାଇଜ୍ କରାଯାଏ। ସୋ ନେକ୍ସଟ ଦେଖିବା cache memory. This is one of the static RAM ବା SRAM. It is used to increase RAM speed. So ଯଦି ଆମର ଏକ୍ଜାମରେ କୋଶ୍ଚିନ୍ ପଡ଼େ, ର୍ୟାମ୍ର ସ୍ପିଡ୍କୁ ଇନକ୍ରିଜ୍ କରିବା ପାଇଁ କେଉଁ ମେମୋରି ହେଲ୍ପ କରେ, which memory helps to increase the speed of RAM, then ଆମେ କହିବା cache memory. So cache memory functions as a buffer between DRAM and CPU, as it is readily available to the processor than the computer's main memory source. So ଆମେ ଦେଖିଥିବା ବେଳେବେଳେ ଆମେ ଆପ୍ଲିକେସନ୍ ଓପନ୍ କଲାବେଳେ, ଯେତେବେଳେ ଯେମିତିକି ଫ୍ଲିପକାର୍ଟ ଆପ୍ ଓପନ୍ କଲାବେଳେ ଆମେ କ'ଣ ନା ଫ୍ଲିପକାର୍ଟ ଯଦି ଡାଟା ଅନ୍ ବି ନଥାଏ, ଦେନ୍ ଫ୍ଲିପକାର୍ଟ ଅଟୋମେଟିକାଲି ଓପନ୍ କରିଯାଏ, ତା ପେଜ୍ ଶୋ କରିଯାଏ। କାହିଁକି ନା ସେ ଡାଟା ଗୁଡ଼ାକ କ'ଣ ନା ତା କ୍ୟାଶ୍ ମେମୋରିରେ ସେଭ୍ ହେଇକି ଥାଏ। ସୋ ମେମୋରି କାପାସିଟି କ'ଣ ତାର ହେଲା? ଗୋଟେ କ୍ୟାଶ୍ ମେମୋରିର ମେମୋରି କାପାସିଟି ହେଉଛି 256 କେବିରୁ 2 MB। ତ କ୍ୟାଶ୍ ମେମୋରିର ଇମ୍ପୋର୍ଟାନ୍ସ ହେଲା ସେଇଟା ଗୋଟେ ଷ୍ଟାଟିକ୍ ର୍ୟାମ୍ ଆଣ୍ଡ ସେ ର୍ୟାମ୍ର ସ୍ପିଡ଼କୁ ଇନକ୍ରିଜ୍ କରେ। ସୋ କମ୍ପ୍ୟୁଟର ବେଳେବେଳେ ଏକ୍ଜାମ୍ରେ ପଡ଼ିଯିବ, ସେ କାହା କାହା ଭିତରେ ଆଜ୍ ଏ ବଫର୍ ଆକ୍ଟ କରେ। ସୋ ବା DRAM and CPU ଭିତରେ କିଏ ଆଜ୍ ଏ ବଫର୍ କାମ କରେ? So cache memory function as a buffer between DRAM and CPU. Then ଆସିବ virtual memory. So virtual memory created in the blank space in the hard disk. So hard disk ର blank space ଆମେ virtual memory create କରାଯାଇପାରିବ। ସପୋଜ ଯେତିକି ଡାଟା ଗୋଟେ କମ୍ପ୍ୟୁଟର ମେମୋରିରେ ଯେତିକି ଡାଟା ଫାଙ୍କା ଥିବ, ଆମେ କ'ଣ କରିପାରିବା ନା ର୍ୟାମ୍ର ସ୍ପିଡ୍ ବଢ଼ାଇବା ପାଇଁ, ର୍ୟାମ୍ର କ୍ୟାପାସିଟି ବଢ଼ାଇବା ପାଇଁ ଆମେ କ'ଣ କରିବା ନା ବ୍ଲାଙ୍କ ସ୍ପେସ୍କୁ ମଧ୍ୟ as a virtual memory use କରାଯାଇପାରିବା। ଭର୍ଚୁଆଲ ମେମୋରି ୟୁଜ୍ କରାଯାଇପାରିବ, ଯାହାଦ୍ୱାରା ର୍ୟାମ୍ର କ୍ୟାପାସିଟି ଇନକ୍ରିଜ୍ ହେଇପାରିବ। ସୋ ନେକ୍ସଟ ଦେଖିବା secondary memory. So it is also called auxiliary memory. Secondary ମେମୋରିକୁ ମଧ୍ୟ ଆମେ ଅକ୍ଜିଲାରୀ ମେମୋରି କୁହାଯାଉ। Used to increase the capacity of primary memory, ବା ଏଠି କୁହାଯାଇପାରିବ ପ୍ରାଇମେରୀ ମେମୋରିର କ୍ୟାପାସିଟିକୁ ଇନକ୍ରିଜ୍ କରିବା ପାଇଁ ଆମେ ସେକେଣ୍ଡାରୀ ମେମୋରି ୟୁଟିଲାଇଜ୍ କରିଥାଉ। ଯେମିତି ରମ୍ର ଷ୍ଟୋରେଜକୁ ଇନକ୍ରିଜ୍ କରିବା ପାଇଁ ଆମର କ'ଣ ନା ଫୋନ୍ ଆସିଥାଏ, ଧର suppose 4 GB RAM, 64 GB, 64 GB ROM। ଆମେ କ'ଣ କରୁ ନା ବେଳେବେଳେ ସେଥିରେ 128 ଜିବିର ମେମୋରି କାର୍ଡ଼ ଇନଷ୍ଟଲ୍ କରୁ। ସେଇ 128 ଜିବିର ଯେଉଁ ମେମୋରି କାର୍ଡ଼ ଇନଷ୍ଟଲ୍ କରୁ, ସେଇଟା ହେଉଛି ସେକେଣ୍ଡାରୀ ମେମୋରି। କାହିଁକିନା ଆମେ କ'ଣ ନା ରମ୍ର କ୍ୟାପାସିଟି ଇନକ୍ରିଜ୍ କରିବା ପାଇଁ ଗୋଟେ ସେକେଣ୍ଡାରୀ ମେମୋରି ୟୁଟିଲାଇଜ୍ କଲେ। So mainly three types of secondary memory ମିଳେ ଆମକୁ। ଗୋଟେ ହେଲା ମ୍ୟାଗ୍ନେଟିକ୍ ଡିସ୍କ, ଗୋଟେ ହେଲା ଅପ୍ଟିକାଲ ଡିସ୍କ, ଆଉ ଗୋଟେ ହେଲା SSD ବା ସଲିଡ୍ ଷ୍ଟେଟ୍ ଡିସ୍କ। ସୋ ଏଇଟା ଦେଖିପାରୁଥିବେ ଆପଣମାନେ ଯେ ଏଇଟା ହେଉଛି ଗୋଟେ ଗୋଟେ, ଏମାନେ ହେଉଛନ୍ତି ଗୋଟେ ଗୋଟେ direct access device. So direct access device ମାନେ optical disk and solid state disk, ଏଗୁଡ଼ାକ ହେଲେ ଡାଇରେକ୍ଟ ଆକ୍ସେସ୍ ଡିଭାଇସ୍। ଦେନ୍ ଆମେ ଯଦି ଦେଖିବା ମ୍ୟାଗ୍ନେଟିକ୍ ଟେପ୍ସ ବା ଆମର ଟେପ୍ସ ଯେଉଁଗୁଡ଼ାକ ଆଗରୁ କ'ଣ ନା ପ୍ରିଭିୟସଲି ମ୍ୟୁଜିକ୍ କ୍ୟାସେଟ୍ ଗୁଡ଼ା ମିଳୁଥିଲା, ସେଗୁଡ଼ାକ ହେଲା ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍। ଯାହାଦ୍ୱାରା କ'ଣ ନା ଗୋଟେ ଗୀତ ପରେ ଆଉ ଗୋଟେ ଗୀତ ବା ଗୋଟେ ଯେମିତି ଆମର ପୂର୍ବରୁ କ'ଣ ଆସୁଥିଲା ନା ଗୋଟେ ଗୀତ ବାଜି ସାରିଲା ପରେ ଆଉ ଗୋଟେ ନେକ୍ସଟ ଗୀତ ବାଜୁଥିଲା। ବଟ୍ ଅପ୍ଟିକାଲ ଡିସ୍କରେ କ'ଣ ହୁଏ ବା CD ଡିଭିଡ଼ିରେ ଆମେ ଡାଇରେକ୍ଟ ବା ଯେଉଁ ପୋଜିସନରେ ଯେଉଁ ଡାଟାଟା ରିଡ୍ କରିବାକୁ ଚାହୁଁଥିବା, ସେଇ ଡାଟାକୁ ଡାଇରେକ୍ଟ ରିଡ୍ କରିପାରୁଥିଲେ। ବଟ୍ ଏଇ ଯେଉଁ ମ୍ୟୁଜିକ୍ କ୍ୟାସେଟ୍ ଥିଲା, ସେଥିରେ କ'ଣ ନା ଗୋଟେ ସଙ୍ଗ ପରେ ଆଉ ଗୋଟେ ସଙ୍ଗ ଆସୁଥିଲା। ତ ସେଇଟା ହେଲା ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍। ଆଉ ଏଇଗୁଡ଼ାକ ହେଲା ଅପ୍ଟିକାଲ ଡିସ୍କ ହେଲା, ସଲିଡ୍ ଡିସ୍କ ହେଲା ଆଣ୍ଡ ଏଇ ମ୍ୟାଗ୍ନେଟିକ୍ ଡିସ୍କ ହେଲା, ଯେଉଁଟାକି ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ, ଏମାନେ ହେଲେ direct access device. So memory card ହେଲା, ପେନ୍ ଡ୍ରାଇଭ୍ ହେଲା, ଏମାନେ ହେଲେ SSD and CD, DVD, BRD ଏଗୁଡ଼ାକ ହେଲେ ଅପ୍ଟିକାଲ ଡିସ୍କ। ନେକ୍ସଟ ଦେଖିବା ମ୍ୟାଗ୍ନେଟିକ୍ ଡିସ୍କ। ସୋ ମ୍ୟାଗ୍ନେଟିକ୍ ଡିସ୍କ ଆମେ ଦେଖିବା ଫାଷ୍ଟ ଯେ SDD ବା hard disk drive and floppy disk, ଏଇ ଦୁଇଟା ଆସିବ mainly, SDD and floppy disk। ସେଥିରେ ମ୍ୟାଗ୍ନେଟିକ୍ ଟେପ୍ସ ମଧ୍ୟ ଆସିଯିବ। ମ୍ୟାଗ୍ନେଟିକ୍ ଟେପ୍ସ ଯେଉଁଟା କହୁଥିଲି ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍, ଏଗୁଡ଼ାକ ହେଲା ଡାଇରେକ୍ଟ ଆକ୍ସେସ୍ ଡିଭାଇସ୍।
ସୋ ହାର୍ଡ ଡିସ୍କର ଫୁଲ୍ ଫର୍ମ ହେଲା ହାର୍ଡ ଡିସ୍କ ଡ୍ରାଇଭ୍। ଏସ୍ଡିଡିର ଫୁଲ୍ ଫର୍ମ ହେଲା ହାର୍ଡ ଡିସ୍କ ଡ୍ରାଇଭ୍। ସେ a typical SDD design consist of a spindle that holds the flat circular disc called platters, which hold the recorded data. So ଏଇଟା ହେଉଛି ପ୍ଲାଟର। ଆପଣ ଦେଖିପାରୁଥିବେ ଚିତ୍ରରେ, ଏଇଟା ହେଲା ପ୍ଲାଟର ଆଣ୍ଡ ଏଇଟା ହେଉଛି ସ୍ପିଣ୍ଡେଲ, ଯିଏ କ'ଣ କରେ ନା ପ୍ଲାଟରକୁ ହୋଲ୍ଡ କରିକି ରଖିଥାଏ। ଏଇ ପ୍ଲାଟରରେ ଡାଟା ଷ୍ଟୋର ହେଇକି ଥାଏ। ଏଇଟା ହେଉଛି କ'ଣ ନା ରିଡ୍ ଆଣ୍ଡ ରାଇଟ୍ ହେଡ୍। ଏଇଟା ହେଉଛି ଗୋଟେ ଆକ୍ଚୁଏଟର। ଆକ୍ଚୁଏଟରର ଏଇଟା ହେଉଛି ଆର୍ମ ଆଣ୍ଡ ଏଇ ଜାଗାରେ କ'ଣ ହୁଏ? ରିଡ୍ ଆଣ୍ଡ ରାଇଟ୍ ହୁଏ। ଇଏ କ'ଣ ହୁଏ ନା ୟା ଉପରେ ଯେତେବେଳେ ଚାଲେ, ଡାଟା ରିଡ୍ ଆଣ୍ଡ ରାଇଟ୍ ହୁଏ। Speed: the platters are made from non-magnetic material, usually aluminum alloy, glass or ceramic. Speed of SDD ହେଉଛି 3600 to 7200 rotation per minute, RPM. RPM. So 3600ରୁ 7200 RPM ହେଉଛି speed of an SDD. Then ଆସିବ Winchester disk, a type of hard disk in which disk are permanently sealed, ଯେଉଁଥିରେ ଡିସ୍କକୁ କ'ଣ ନା ପରମାନେଣ୍ଟଲି ସିଲ୍ କରାଯାଇଥାଏ, seal together with read and write heads in an airtight container to keep dust out, developed by IBM. So Winchester disk IBM develop କରିଥିଲା, ଯେଉଁଥିରେ କ'ଣ ନା 30 MB ର ଫିକ୍ସ ଷ୍ଟୋରେଜ ଥିଲା ଆଣ୍ଡ 30 MB ର ରିମୁଭେବଲ୍ ଷ୍ଟୋରେଜ ଥିଲା। ନେକ୍ସଟ ଆମେ ଦେଖିବା floppy disk. A floppy disk is a data storage device that is composed of a disk of thin, flexible magnetic storage medium encased in a square or rectangular plastic shell. So ଏଇଟା ଗୋଟେ ପ୍ଲାଷ୍ଟିକ ସେଲ୍, ତା ଭିତରେ କ'ଣ ନା ଗୋଟେ round shaped, thin and flexible ବା ଫ୍ଲପି, ଫ୍ଲେକ୍ସିବଲକୁ ଫ୍ଲପି ମଧ୍ୟ କୁହାଯାଏ, that ସହିତ ତା ନେମ୍ ହେଉଛି ଫ୍ଲପି ଡିସ୍କ। ସୋ ଗୋଟେ ରାଉଣ୍ଡ ସେପ୍ଡ ଡିସ୍କ ଅଛି, ଯାହାକୁ କ'ଣ ନା ଗୋଟେ ପ୍ଲାଷ୍ଟିକ ମିଡ଼ିୟମ୍ ବା କଭର ବା ସେଲ୍ ତାକୁ କଭର କରିକି ବା ପ୍ରୋଟେକ୍ସନ୍ ଦେଇକି ରଖିଛି। So it is of three different sizes. So floppy disk ତିନିଟା ଡିଫରେଣ୍ଟ ସାଇଜ୍ରେ ଆସେ। ଗୋଟେ ହେଲା 8 ଇଞ୍ଚ, ଗୋଟେ ହେଲା 5.25 ଇଞ୍ଚ ଆଉ ଗୋଟେ ହେଲା 3.5 ଇଞ୍ଚ। ସୋ 8 ଇଞ୍ଚର ଫ୍ଲପି ଡିସ୍କର କ୍ୟାପାସିଟି ହେଉଛି more than 1.44 MB. Then 5.25 ଇଞ୍ଚର ହେଉଛି 1.2 MB and 3.5 ଇଞ୍ଚର capacity ହେଉଛି 800 କେବିରୁ 1.44 MB. So floppy disk has two sides. First side ହେଉଛି read only and second side ହେଉଛି ବୋଥ୍ ରିଡ୍ ଆଣ୍ଡ ରାଇଟ୍। ବହୁତ ହି କମ୍ ଆମାଉଣ୍ଟର ଡାଟା ଏଥିରେ ଷ୍ଟୋର୍ ହେଇକି ରହେ। ଦେନ୍ ନେକ୍ସଟ ଦେଖିବା, floppy disk is divided in track and sector. So ଯେଉଁ ରାଉଣ୍ଡ ସେପ୍ ଡିସ୍କ ଥାଏ, ସେ କ'ଣ ନା ଟ୍ରାକ୍, ଏଇଟା ହେଉଛି ଟ୍ରାକ୍ ଆଣ୍ଡ ଏଇଟା ହେଉଛି ଏମିତି ଗୋଟେ ଗୋଟେ ଛୋଟ ଛୋଟ ସେକ୍ଟରରେ କନଭର୍ଟ ହେଇଥାନ୍ତି। ଏଇଟା ହେଉଛି sector. So the process of distributing tracks and sector is called formatting. So ଗୋଟେ ଫ୍ଲପି ଡିସ୍କର ଯେଉଁ ରେକର୍ଡେଡ୍ ଏରିଆ ବା ଡାଟା ଷ୍ଟୋରିଂ ଏରିଆକୁ ଆମେ କ'ଣ କରିବା ନା ଯଦି ଟ୍ରାକ୍ସ ଆଣ୍ଡ ସେକ୍ଟରରେ କନଭର୍ଟ କରିବା ବା ଡିଷ୍ଟ୍ରିବ୍ୟୁଟ୍ କରିବା, ଦେନ୍ ତାକୁ ଫର୍ମାଟିଂ କୁହାଯାଏ। ସୋ ୱାନ୍ ସେକ୍ଟର ହେଉଛି 512 byte. One sector is equal to 512 byte. Floppy disk can be read by floppy disk drive. So floppy ଡିସ୍କକୁ ଆମେ କ'ଣ ନା ଓନ୍ଲି ଫ୍ଲପି ଡିସ୍କ ଡ୍ରାଇଭ୍ ଦ୍ୱାରା ରିଡ୍ କରିପାରିବା। ସୋ ନେକ୍ସଟ ଆସିବ ମ୍ୟାଗ୍ନେଟିକ୍ ଟେପ୍ସ। ମୁଁ ଯେଉଁ କହିଥିଲି ଷ୍ଟାର୍ଟିଂରେ ଯେ ସେଟା ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍। ଏକ୍ଜାମ୍ପଲ୍ ହେଲା ମ୍ୟୁଜିକ୍ କ୍ୟାସେଟ୍। ତାର କ୍ୟାପାସିଟି ଅଫ୍ ମ୍ୟାଗ୍ନେଟିକ୍ ଟେପ୍ସ ହେଉଛି ପର୍ ଇଞ୍ଚ ଲେନ୍ଥ 800 ବାଇଟ୍ସରୁ 6250 bytes. So 800 byte to 6250 bytes ପର୍ଯ୍ୟନ୍ତ ମ୍ୟାଗ୍ନେଟିକ୍ ଟେପ୍ସ ପର୍ ଇଞ୍ଚ ଲେନ୍ଥରେ ଡାଟା କ୍ୟାରି କରିପାରିବ। ସୋ ଟୋଟାଲ ଲେନ୍ଥ ଆମେ ଯଦି ଦେଖିବା, ତାର 200 ଫିଟ୍ରୁ 3600 ଫିଟ୍ ପର୍ଯ୍ୟନ୍ତ ଲେନ୍ଥ ହେଇପାରିବ। ନେକ୍ସଟ ଆସିବ ଆମର ଅପ୍ଟିକାଲ ଡିସ୍କ। ସେ optical disk is a storage medium that uses optical technology. Magnetic ଡିସ୍କରେ ସେ ମ୍ୟାଗ୍ନେଟିକ୍ ଟେକ୍ନୋଲୋଜି ୟୁଜ୍ କରୁଥିଲା ବା ମ୍ୟାଗ୍ନେଟ୍ ୟୁଜ୍ କରୁଥିଲା ଆଣ୍ଡ ଏଥିରେ କ'ଣ ନା ଅପ୍ଟିକାଲ ଡିସ୍କରେ optical technology to read and write data. So ତାର ଏକ୍ଜାମ୍ପଲ୍ ଆସିବ କମ୍ପାକ୍ଟ ଡିସ୍କ, DVD ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବା ଡିଜିଟାଲ ଭିଡ଼ିଓ ଡିସ୍କ। ଦେନ୍ ଆସିବ BRD ବା ବ୍ଲୁ ରେ ଡିସ୍କ। ଆପଣ ଚିତ୍ରରେ ଦେଖିପାରୁଥିବେ, ଏଇଟା ହେଲା CD ବା କମ୍ପାକ୍ଟ ଡିସ୍କ, ଯେଉଁଟାକି 1982ରେ ଡେଭଲପ୍ କରାଯାଇଥିଲା। ତାର କାପାସିଟି ହେଉଛି 700 MB। ଏକ୍ଜାମ୍ରେ ପଡ଼ିପାରେ। So 650 to 700 MB ତା କାପାସିଟି ଆଣ୍ଡ ଯଦି ପଡ଼ିଥିବ ବି 680 MB, ଦେନ୍ ସେଟା ବି ଠିକ୍ ହେବ। ଦେନ୍ DVD। ସୋ ଡିଭିଡ଼ିର ହେଉଛି full form digital video disc ବା ଭର୍ସାଟାଇଲ୍ ଡିସ୍କ, ଯେଉଁଥିରେ 4.7 ଜିବିର ଡାଟା ଷ୍ଟୋର୍ ହୁଏ, ତାଠୁ ଅଧିକ ବି ହେଇପାରେ। ଜେନେରାଲି ଯଦି ଏକ୍ଜାମରେ ପଡ଼ିବ, then 6.5 GB. So available from 1995. So DVD available ହେଇଥିଲା 1995। ଦେନ୍ ଆସିଥିଲା BRD ବା ବ୍ଲୁ ରେ ଡିସ୍କ, ଯେଉଁଥିରେ ବହୁତ ଲାର୍ଜ ଆମାଉଣ୍ଟର ଡାଟା କ୍ୟାରି କରାଯାଉଥିଲା। ତାର କ୍ୟାପାସିଟି ହେଉଛି 25 ଜିବି ଯଦି ୱାନ୍ ସାଇଡେଡ଼, ଯଦି ବିଆରଡିଟା ୱାନ୍ ସାଇଡେଡ଼ ହେଇଥାଏ, ଦେନ୍ ତାର କ୍ୟାପାସିଟି ହେଉଛି 25 ଜିବି। ଯଦି ବୋଥ୍ ସାଇଡେଡ଼ ହେଇଥାଏ, ମାନେ ବୋଥ୍ ସାଇଡ଼୍ ବ୍ଲୁ ରେ ଥାଏ, ଦେନ୍ ସେଟା ହେବ 50 GB, available from 2006. So 2006ରେ BRD develop ହେଇଥିଲା। ତ ନେକ୍ସଟ ଦେଖିବା compact disc. So CD is divided into track and sector to store data. So track and sector ରେ କ'ଣ ହେଇଥାଏ? ଡାଟା ଷ୍ଟୋର କରିବା ପାଇଁ ଡିଭାଇଡ୍ ହେଇଥାଏ। Distributing disk into track and sector is called formatting. Laser ବା light amplification for stimulated emission of radiation. ବହୁତ ଥର ଏକ୍ଜାମରେ ପଡ଼େ ଯେ ଲେଜର ଫୁଲ୍ ଫର୍ମ କ'ଣ। Light amplification for stimulated emission of radiation is used to write data in CD. So CD ରେ ଡାଟା ରାଇଟ୍ କରିବା ପାଇଁ ଆମର କ'ଣ ଦରକାର? ଲେଜର ଦରକାର। So data is written from outside to inside. So ଯଦି ଏଇଟା CD ହୁଏ, ଆଉଟସାଇଡ୍ ରୁ ଇନସାଇଡ୍ କୁ ଡାଟା ରାଇଟ୍ କରାଯାଏ। Both side of CD is laminated with aluminum. So both side of CD laminated with aluminum. Then tiny indentation present on the surface is known as pits. So ଯଦି ଆମେ ମାଇକ୍ରୋସ୍କୋପିକ୍ ଭ୍ୟୁ ଦେଖିବା, ଦେନ୍ CD ରେ କ'ଣ ଥାଏ ନା ଏମିତି ଛୋଟ ଛୋଟ କ'ଣ ନା ଡେଣ୍ଟ ଦେଖାଯାଏ। ତାକୁ କ'ଣ କୁହାଯାଏ? ସେ ଡେଣ୍ଟ ବାଲା ଏରିଆକୁ ପିଟ୍ କୁହାଯାଏ। ଆଣ୍ଡ ସେ ଡେଣ୍ଟ ଆଉ ଡେଣ୍ଟ ମଧ୍ୟରେ ଯେଉଁ ଉପର ବାଲା ଏରିଆ ଥାଏ ବା ଯେଉଁଟା ଟିକେ ଉପର ହାୟର ତା କମ୍ପାରେଟିଭଲି ଥାଏ, ତାକୁ ଲ୍ୟାଣ୍ଡ କୁହାଯାଏ। Amounts of data increase with increase in length of the track. So ଯଦି ଟ୍ରାକ୍ର ଲେନ୍ଥ ବଢ଼ିବ, then amount of data ବଢ଼ିବ। Then capacity of CD କେତେ କ'ଣ ନା 650 MB, ଯେଉଁଟା ଷ୍ଟାର୍ଟିଂରେ କହିଥିଲି, 650 MB ରୁ 700 MB and 680 MB। ଯଦି ଜେନେରାଲ ଏକ୍ଜାମରେ ଆସେ, 680 MB ବି ଆସିପାରିବ। ସୋ ତାର ରାଇଟିଂ ସ୍ପିଡ୍ ହେଉଛି 1200 kbps, so kilobyte per second. Writing speed of an CD, 1200 kilobyte per second. Next ଦେଖିବା, CD ହେଉଛି ଥ୍ରୀ ଟାଇପ୍ସ। ଗୋଟେ ହେଲା CD ROM, ଗୋଟେ ହେଲା CDR, ଗୋଟେ ହେଲା CDRW। So CD ROM କ'ଣ ନା compact disc read only memory, ଯେଉଁଥିରେ ଡାଟା କ୍ୟାଣ୍ଟ ବି ଇରେଜ୍, ଡାଟାକୁ ଇରେଜ୍ କରାଯାଇପାରିବ ନାହିଁ। ଦେନ୍ CDR ଆସିଲା, କମ୍ପାକ୍ଟ ଡିସ୍କ ରେକର୍ଡେବଲ୍। CDRକୁ କ'ଣ ତାର ସ୍ପେଶାଲିଟି ହେଉଛି, ସେଥିରେ ମାତ୍ର ୱାନ୍ସ ଡାଟା ରେକର୍ଡ଼ କରାଯାଇପାରିବ। ଡାଟା ୱାନ୍ସ ରେକର୍ଡ଼ କରାଯାଇପାରିବ ଆଣ୍ଡ ବହୁତ ଟାଇମ୍ ତାକୁ ରିଡ୍ କରାଯାଇପାରିବ। ସୋ ତାର ଗୋଟେ ଅଲଗା ଟାଇପ୍ର ଆସୁଛି, ତାକୁ ୱାର୍ମ ବି ମଧ୍ୟ କୁହାଯିବ। ଅଲଗା ନେମ୍ ବି ଆସୁଛି, ତାକୁ ୱାର୍ମ ବି କୁହାଯିବ ଯେ WORM, write once read memory, also known as CDR, ଯେଉଁଥିରେ କ'ଣ ନା ୱାନ୍ସ ରାଇଟ୍ କରିଦେଲ, ତାକୁ ବହୁତ ଥର ତମେ ରିଡ୍ କରିପାରିବ। ଦେନ୍ ଥାର୍ଡ଼ ଟାଇପ୍ ଆସିଲା CDRW ବା compact disc rewritable. Data can be read and written many times, ଯେଉଁଥିରେ କ'ଣ ନା ଡାଟାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ରିଡ୍ କରିହେବ, ବହୁତ ଥର ରିଡ୍ କରିହେବ ଆଣ୍ଡ ବହୁତ ଥର ରାଇଟ୍ ମଧ୍ୟ କରାଯାଇପାରିବ। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ ଯେ fixed application in CD ROM. So fixed application in CD ROM is called firmware, ଯାହାକୁ କ'ଣ ନା କେବେ ବି ଡିଲିଟ୍ କରାଯାଇପାରିବ ନାହିଁ। So firmware is a form of microcode or program embedded into hardware device to help them operate effectively. Hardware like cameras, mobile phones, network cards, optical drives, printers, routers, scanners, and television remotes rely on firmware built into their memory to function smoothly. So ଯେମିତି ଆମର କ୍ୟାମେରା ହେଲା କିମ୍ବା ଆମର ଫୋନ୍ କଲ୍ ହେଲା, ତାକୁ କ'ଣ ନା ଡିଲିଟ୍ କରିଦେଲେ ଫୋନ୍ ଫଙ୍କସନ୍ ହେଇପାରିବ ନାହିଁ। ସୋ ସେଗୁଡ଼ାକ କେବେ ଡିଲିଟ୍ ହେବ ନାହିଁ। ସୋ ଫିକ୍ସଡ ଆପ୍ଲିକେସନ୍ ସେଗୁଡ଼ାକ, ତେଣୁ ଫିକ୍ସଡ ଆପ୍ଲିକେସନ୍କୁ ଫାର୍ମୱେୟାର କୁହାଯାଏ, ଯେଉଁଟା CD ରମ୍ରେ ଷ୍ଟୋର୍ ହେଇକି ଥାଏ। ସୋ ନେକ୍ସଟ ଆସିବ DVD ବା ଡିଜିଟାଲ ଭିଡ଼ିଓ ଡିସ୍କ, ଯାହା ଇନଭେଣ୍ଟ ହେଇଥିଲା 1995ରେ। ତାର ଷ୍ଟାଣ୍ଡାର୍ଡ଼ କାପାସିଟି ହେଉଛି 6.5 GB ବା 4.7 GB ଯଦି ବି ଦେଇଥିବ, ଦେନ୍ ସିଏ ବି କରେକ୍ଟ ହେବ। ଦେନ୍ ସିକ୍ସ ପଏଣ୍ଟ ତା ଷ୍ଟାଣ୍ଡାର୍ଡ଼ କାପାସିଟି ଦେଖିବା, ଦେନ୍ 6.5 GB। So BRD ଯଦି ବ୍ଲୁ ରେ ଡିସ୍କ, BRD କ'ଣ? ତା ଫୁଲ୍ ଫର୍ମ ହେଉଛି Blu ray disc, used to store high definition movies. ଯେହେତୁ ତାର କ୍ୟାପାସିଟି ବହୁତ ହି ଅଧିକ, ତେଣୁ ସେଥିରେ କ'ଣ ନା ହାଇ ଡେଫିନେସନ୍ ମୁଭି ଷ୍ଟୋର୍ କରାଯାଇଥାଏ। ଯଦି ୱାନ୍ ସାଇଡେଡ଼ BRD ହେଇଥିବ, ଦେନ୍ ସେଟା 25 GB। ଯଦି ବୋଥ୍ ସାଇଡେଡ଼ ଥିବ, ଦେନ୍ ସେଟା 50 GB ହେବ।
ତ ଗୋଟେ DVD drive 4.7 ଜିବିରୁ 17 GB ପର୍ଯ୍ୟନ୍ତ ଡାଟା କ୍ୟାରି କରିପାରିବ, ବଟ୍ ତାର ଷ୍ଟାଣ୍ଡାର୍ଡ଼ କାପାସିଟି ହେଉଛି 6.5 GB. So next ଦେଖିବା SSD ବା solid state disk. The access time for an SSD is much faster than HDD because there is no moving part in an SSD, so the data can be accessed almost instantly. ଯେହେତୁ କ'ଣ ନା SDD ରେ କ'ଣ ଥାଏ? ଗୋଟେ ମୁଭିଂ ପାର୍ଟ ଥାଏ। SDD ରେ ଗୋଟେ ମୁଭିଂ ପାର୍ଟ ଥାଏ। ତେଣୁ କ'ଣ ହେବ ନା ଡାଟା ଯେତେବେଳେ ଆସିବ, ଗୋଟେ ମୁଭିଂ କରିବା ପାଇଁ ଗୋଟେ ମୁଭିଂ ହେଡ୍ ଥାଏ ବା ରିଡ଼ିଂ ହେଡ୍ ଗୋଟେ ଥାଏ। ସେ ଯେତେବେଳେ କ'ଣ ନା ରୋଟେଟ୍ ହେଇକି ଆସିବା ପାଇଁ ଟାଇମ୍ ଲାଗିବ। ବଟ୍ ଏଇଟା ଗୋଟେ ଯଦି SDD ହେଲା, ଏଇଠି ଡାଟାଟା ଏଇ ଜାଗାରେ ଷ୍ଟୋର୍ ହେଇକି ଅଛି, ଦେନ୍ ତାର ରିଡ଼ିଂ ହେଡ଼୍ଟା ଏଇ ଜାଗାରେ ପହଞ୍ଚିକି, ରୋଟେଟ୍ ହେଇକି ଏଇ ଜାଗାରେ ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ବଟ୍ SSD କ୍ଷେତ୍ରରେ ସେୟା ହୁଏ ନାହିଁ। This means that programs and files can load much faster to an SSD, କାହିଁକି ସେଥିରେ ମୁଭିଂ ପାର୍ଟ କିଛି ନଥାଏ, leading to faster boot times, improved overall system performance. So SSD ବେଳେ କ'ଣ ହୁଏ ନା ଫାଷ୍ଟର ଆମେ ଡାଟା ରିଡ୍ କରିପାରିବା ବା ଫାଷ୍ଟର ରାଇଟ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ହେଲା pen drive, memory cards, flash drive. So pen drive, memory cards and flash drive, ଯେଉଁଟାକି କ୍ୟାମେରାରେ ଚିପ୍ ହିସାବରେ ୟୁଟିଲାଇଜ୍ କରାଯାଏ। ତ ଏଗୁଡ଼ାକ କ'ଣ ନା connected through a USB cable. So ଏ ଯେଉଁ ମେମୋରି କାର୍ଡ଼ସ୍, ପେନ୍ ଡ୍ରାଇଭ୍, ଏମାନେ କ'ଣ ନା USB cable ଦ୍ୱାରା କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ କନେକ୍ଟ ହେଇଥାନ୍ତି। ସୋ USBର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ସିରିଏଲ୍ ବସ୍। ସୋ USBର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ସିରିଏଲ୍ ବସ୍, ଯାହାକୁ ଇନଭେଣ୍ଟ କରିଥିଲେ ଟିମ୍ ବର୍ନର୍ସ ଲି ଆଣ୍ଡ ଜଣେ ଇଣ୍ଡିଆନ୍ ସେଥିରେ ସାମିଲ ଥିଲେ ଜଣକ, ତାଙ୍କ ନାଁ ହେଉଛି ଅଜୟ ଭଟ୍ଟ। ଏକ୍ଜାମରେ ଏଇଟା ଇମ୍ପୋର୍ଟାଣ୍ଟ ଯେ USBର ଡେଭଲପମେଣ୍ଟରେ କେଉଁ ଇଣ୍ଡିଆନଙ୍କର ହାତ ଥିଲା? ଅଜୟ ଭଟ୍ଟ। So pen drive is an auxiliary memory. So ଆଜିର କ୍ଲାସ୍ ଏଇଠି ଶେଷ ହେଇଯାଇଛି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ କିଛି ମତାମତ ଥାଏ, ଦେନ୍ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। So thanks for watching, keep subscribing.